ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବେ, 8ଟା କେତେ, 8:15 ହେଇଗଲାଣି, କିନ୍ତୁ ସେ ଏବେ ଉଠିଲେ ଦୁଇ ଜଣ। ଆଉ ସବୁଦିନ ତ ଜାଣିଥିବେ ପିଣ୍ଟୁ ଗାଧାନ୍ତି, ସିଏ ଗାଧାନ୍ତିନି। ଆଉ ଆଜି ବି ଗାଧେଇ ନାହାନ୍ତି। ଲେଟ୍ରେ ଉଠିକିରି ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଉଛନ୍ତି ଡ୍ରେସ୍ ପିନ୍ଧିକିରି। ଆଉ ଆପଣମାନେ ତ ଦେଖିଥିବେ, କାଲି ସେ ସକାଳୁ ମାନେ ସକାଳେ ଯାଇଥିଲେ, ତାପରେ ଆସିଲା ବେଳେ ଆପଣମାନଙ୍କୁ ଦେଖିଥିଲି ବହୁତ ଜଲ୍ଦି ପଳେଇ ଆସିଥିଲେ। ତାପରେ ଦେଖନ୍ତୁ, ତାଙ୍କରି ବହୁତ ମନ ଦୁଃଖ ଅଛି। ମୁଁ ତାଙ୍କୁ ପଚାରୁଥିଲି କ'ଣ ପାଇଁ ମନ ଦୁଃଖ ଅଛି। ସେ ମୋତେ କହୁଥିଲେ କି ତାଙ୍କ ମ୍ୟାନେଜର ତାଙ୍କୁ କ'ଣ କହିଛି କି ଗାଳି କରିଛି କି କ'ଣ କହିଛି ମୁଁ ଜାଣିନି। ତାଙ୍କ ମନ ଦୁଃଖ ଅଛି, ସକାଳୁ ବହୁତ ମନ ଦୁଃଖ ଅଛି। ଆଉ ସେ ଚୁପଚାପ ପୁରା ସକାଳେ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କର କ'ଣ ହେଇଛି। କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ?
କେତେ ଚୁଟି ଝଡ଼ି ଦେଖ, ଦେଖ, କିଲେ ଖଣ୍ଡ ହବ, ଅଧ କିଲେ ଖଣ୍ଡ ହବ।
ମନ ଦୁଃଖ କ'ଣ ପାଇଁ କୁହ?
ଚୁଟି ଝଡ଼ୁଛି ମାନେ ଏତେ ଜୋର ମୋର। ଦେଖନ୍ତୁ, ଚୁଟି ସାଇଡ଼ରୁ ପୁରା ଚାଲିଗଲାଣି, ସବୁ ମଝିରେ ମଝିରେ ପତଳା ହେଇଗଲାଣି। ଯେତେ ମାନେ ସାର ମସଲା ପକେଇଲା ବେଳକୁ ସେ ହେଉନି। କ'ଣ କରିବାକୁ ପଡ଼ିବ ମୁଁ କିଛି ଜାଣିପାରୁନି। ଆପଣ ଯଦି କିଛି ସଲ୍ୟୁସନ୍ ଅଛି, ମୋତେ ଟିକେ କମେଣ୍ଟ ମଧ୍ୟ ନିଶ୍ଚୟ ଟିକେ ଜଣେଇବେ। ଚୁଟି ଝଡ଼ି ଯା ରହା ହେ, ଝଡ଼ି ଯା ରହା।
ଏମିତି ଆଉ ହିନ୍ଦୀ କୁହ ନା, ତମ ହିନ୍ଦୀ ଶୁଣିକି ସମସ୍ତେ ଖାଉଁ ଖାଉଁ ପାଟିରୁ ଭାତ ବାହାରି ପଡ଼ିବ।
ନା ନା ନା, ଖାଉଥିବ ଯଦି କଣ୍ଟିନ୍ୟୁ ଖାଇସାରିକି ତାପରେ ଭାତ ବାହାର କରିବେ। ଏମିତି ଅଧା ଖାଇବାରୁ ବାହାର କରିବେ ଭଲ ନୁହଁ।
ଆଉ କ'ଣ ପାଇଁ ତମର ମନ ଦୁଃଖ ଥିଲା, ତମେ ସେଇ କଥା କୁହ ସମସ୍ତଙ୍କୁ।
ତ ଗୋଟେ କିଲୋ ଖଣ୍ଡ ହବ, ଦେଖନ୍ତୁ, ଗୋଟେ କିଲୋ ହବ।
ତମର କ'ଣ ପାଇଁ ମନ ଦୁଃଖ ସେଇ କଥା ଆଗେ ସମସ୍ତଙ୍କୁ କହିଦିଅ, ଜଲ୍ଦି କହିଦିଅ ସମସ୍ତଙ୍କୁ।
ମନ ଦୁଃଖ ହେଇଯାଉଛି, ସେ ମ୍ୟାନେଜର ତାର କିଛି ଦିନ ହେଲାଣି ଖାଲି ଗେରେ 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 ହେଉଛି। ଲେଟ୍ ହେଇଯାଉଛି ସକାଳୁ। ଦେଖନ୍ତୁ, ଶୀତ ଦିନ ଉଠି ହେଉନି, ଟିକେ ଲେଟ୍ ହେଇଯାଉଛି। କ'ଣ ଅସୁବିଧା ହେଲା? ରାତିକି ଆଇଲା ବେଳକୁ 9ଟା ହେଉଛି, କ'ଣ ଅସୁବିଧା କ'ଣ? ସବୁବେଳେ ଲେଟ୍।
ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ଦେଖ, 8:15, 8:20 ହେଇଗଲାଣି। ଦେଖନ୍ତୁ, 8:20 ହେଇଗଲାଣି। ଆଉ ସେ ଜଲ୍ଦି ଜଲ୍ଦି ବାହାରିକି ଯିବେ। ସେ ବାହାରି ସାରିଲେଣି, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲେଣି, ଏବେ ଖାଇବେ, ଖାଇକିରି ବାହାରିକି ଯିବେ। ଟାଇମ୍ 8:20, 8:24 ହେଇଗଲାଣି। ତାଙ୍କୁ ମୁଁ ଖାଇବାକୁ ଦେଇଦେଇଛି, ସେ ଏବେ ଖାଉଛନ୍ତି। ଦେଖନ୍ତୁ, କାଲି ସେ ସେଇ ନୂଆ ଜିନିଷ ପିଜୁଳି ଆଣିଥିଲେ, ଖାଉଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ବ୍ଲଗ୍ ଦେଖୁଛନ୍ତି, ଆମର ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି ଦେଖୁଛନ୍ତି। ଆଉ ଆଜି ଜଲ୍ଦି ପଳେଇ ଆସିବ ନା ଆଜି ବି ଲେଟ୍ କରିବ?
ଆଜି ଆଇଲା ବେଳକୁ ରାତି 10ଟା ହବ।
କି ସେଠି କ'ଣ କରିବ ରାତି 10ଟା?
ନା, କାମ ସରିଲା ବେଳକୁ ମୁଁ ପ୍ରାକ୍ଟିସ୍ କରୁଛି ନା, କେମିତି କ'ଣ ଗାଧେଇମି ନାହିଁ ଚିନ୍ତା କରିକି ଆଉଛି।
ସେଇପାଇଁ ଲେଟ୍ କରି ଆସୁଛ। ଲେଟ୍ରେ ଆସିଲେ ଆଉ ଗାଧେଇବ ନା?
ନା।
ଏବେ ତ ଗାଧେଇନା, ରାତିକି ବି ଗାଧେଇବ ନା?
ଗାଧେଇମି। କାଲି ଯେଉଁ କଷ୍ଟର ବାଧ୍ୟରେ ମୁଁ ଗାଧେଇଛି, ମୁଁ ସେ କଥା ମୁଁ ଜାଣିଛି। ଆପଣମାନଙ୍କୁ ଯଦି ଘରେ ଯଦି କିଏ ବାଧ୍ୟ କରୁଛନ୍ତି ଗାଧୋଇବା ପାଇଁ, ତ କିଛି କଥା ନାହିଁ। ଗୋଟେ ମଗ ନେଇଯିବେ, ଗୋଟେ ମଗ ପାଣି ଆଣିବେ, ଗୋଟେ ଗାମୁଛା ବୁଡ଼େଇ ଦେଇ ତାକୁ ଚିପୁଡ଼ି ଦେଇକି ପୋଛି ପାଛି ପଡ଼ିବେ। ଆସିକି ସମସ୍ତ ଆଗରେ କହିବେ ମୁଁ ଗାଧୋଇ ପଡ଼ିଛି। ସେ କ'ଣ ଯାଇ ଦେଖିବେ ତମକୁ, ତମେ ଗାଧେଇଛ କି ନାହିଁ କି? ସେ କ'ଣ ଜାଣିବେ? ଚିପୁଡ଼ି ପଡ଼, ଲୋକଙ୍କ ଆଗରେ ଆସିକି ଭଦ୍ରାମି ଦେଖ, ମୁଁ ଗାଧେଇ ପଡ଼ିଛି, ବାସ୍ ସଇଲା। କିନ୍ତୁ 8 ଦିନ ନ ଗାଧେଇଥାଉ, 10 ଦିନ ନ ଗାଧେଇଥାଉ, ମୁଁ ଯେମିତି 4 ଦିନ ହେଲା ଗାଧେଇନି, ଆପଣ ଜାଣିପାରୁଛନ୍ତି ନା? ମନ ଭିତରେ ଗର୍ବ ରଖିବନି, କାମ କରିଚାଲିବ।
ଆପଣମାନେ ଦେଖୁଛନ୍ତି ତ, ସେ ଜଲ୍ଦି ଜଲ୍ଦି ଖାଉଛନ୍ତି ଯିବେ ବୋଲି। ଆଉ ମଙ୍ଗରାଜ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। ଦେଖ, ଆଜି ସକାଳୁ କ'ଣ ପାଇଁ ଏତେ ସକାଳୁ କ'ଣ ପାଇଁ ଉଠିଛ?
ଆଜି ଅଫିସିଆଲ ଟ୍ରେନିଂ ଅଛି ତ, ସେଥିପାଇଁ ଗାଧୋଇ ପକେଇଛି ଆଜି। ଆଉ 8ଟା ଅଧରେ ଅଛି।
ଆଉ ସେପଟକୁ ଦେଖିବା ଚାଲନ୍ତୁ, ପିଣ୍ଟୁ ବାହାରୁଛନ୍ତି। ପିଣ୍ଟୁ ବାହାରୁଛନ୍ତି ତାଙ୍କ ଡ୍ୟୁଟି ଯିବେ ବୋଲି। ଆଜି ବି ସିଏ ବି ଲେଟ୍ ରହୁଛନ୍ତି। ଦେଖ ତାଙ୍କ ଚୁଟି କଟା ଦେଖ।
ଆମେ ଆପଣଙ୍କୁ ସିଧାସଳଖ ଘଟଣାସ୍ଥଳକୁ ନେଇକି ଚାଲିଯିବୁ। ତ ଦେଖନ୍ତୁ, ଦେଖନ୍ତୁ, ଗୋଟେ ଆମର ମଣିଷକୁ ଦେଖନ୍ତୁ, ଚୁଟି କେମିତି କାଟିଛନ୍ତି ଟିକେ ଦେଖନ୍ତୁ।
ଏମିତି ଚୁଟ ମୁଁ ମୋ ବୁନିଆରି କାନ୍ଦିରେ ମୋ ଜେଜେ ବି ମୋତେ ଶିଖେଇନି। ମୋ ଜେଜେ କହିଥିଲା ଖାଲି ସାଇଡ଼୍ରେ ଖାଲି ଟିକେ ଟିକେ କାଟିଦେବୁ, ମାନେ ଏତେ ଛତରା ଭଳିଆ କରିବୁନି। ଦେଖନ୍ତୁ, ସେ ରବର ବାନ୍ଧୁଛି, ଦେଖନ୍ତୁ।
ଗାଁରେ କାଟିଛି।
ଦେଖନ୍ତୁ, ରବର ସେ ସବୁଦିନ ବାନ୍ଧୁଛି। ସେ ମାନେ ଏଇଠୁ କ୍ୟାମେରା ଅଫ୍ ହେଇଗଲା ପରେ ସେ ରବର ବାନ୍ଧିଦେବ। ମାନେ ଏମିତି ମୁଁ କେବେ ଦେଖିନଥିଲି ଚୁଟି କଟା। ଦେଖ ଦେଖ ଦେଖ।
ତାଙ୍କୁ ପଚାରିନି ଆଉ ଚୁଟି କଟାର ମାନେ
ଚୁଟି କଟା କେତେ ଟଙ୍କା ନେଇଥିଲା ଟିକେ
ସମସ୍ତଙ୍କୁ ଜଣେଇଦେ।
ମାତ୍ର 1 ରୁପିଆ।
1 ରୁପିଆ ମାନେ?
ୟେସ୍।
ଟଙ୍କାଟେ?
ୟେସ୍, 1 ରୁପିଆ।
ଟଙ୍କାଟାରେ ଚୁଟି କଟା?
ହଁ।
ଟଙ୍କାଟେ?
ମୋ ସାଙ୍ଗ ଟଙ୍କା।
ମୁଁ ଗଲାବେଳକୁ ମତେ କହୁଛି 40 ଟଙ୍କା, 50 ଟଙ୍କା, ଗୋଟେ ଆଠିଣି ବି କମ କରେ ତ। ଇଏ କୋଉଠି କାଟିଛନ୍ତି?
ଟଙ୍କାଟେ। ତାଙ୍କ ଚୁଟି କଟାକୁ ଟିକେ ଭଲସେ ଆପଣମାନଙ୍କୁ ଦେଖେଇଦେବୁ। ଦେଖନ୍ତୁ, କେତେଟା ଗାର ପଡ଼ିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଟଙ୍କାଟାର ଚୁଟି କାଟି ଆସିଛି, ବହୁତ ବଢିଆ ହେଇଛି।
ତାଙ୍କ ଆଇବ୍ରୋକୁ ଦେଖନ୍ତୁ।
ୱାଓ!
ଦେଖିଲେ ତ ତାଙ୍କ ଚୁଟି କଟାକୁ? ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ, ଯିବେ। କିନ୍ତୁ ସେ ତାଙ୍କ ଟିଫିନ୍ ନେଇ ବାହାରି ଗଲେଣି। ଜଲ୍ଦି ଜଲ୍ଦି ଯାଅ।
ଆସିଲେ କଣ ଭାଜି ଫାଜି ଆଣିବି ପରିବା ପତ୍ର?
ହଁ, ପରିବା ନେଇକି ଆସିବ।
ଫୋନ କରି କହିବ।
ହଁ। ଚପଲକୁ ଆଜି ସବୁ ଉପରେ ରଖାଯାଇଛି, କାରଣ ତାଙ୍କ ଚମ୍ପା ତାଙ୍କୁ ଧୋକା ଦେଇ ଦେଇଛନ୍ତି, ହଗି ଦଉଛନ୍ତି ଆସିକି। ଆଉ କ'ଣ କରିବା? ଚପଲ ଉପରେ ନ ରଖିଲେ ତଳେ ଆସି ହଗି ଦେବେ। ଦେଖନ୍ତୁ, ସେ ଯାଉଛନ୍ତି ସେଠି ପଛକୁ ଅନେଇ ଅନେଇକା। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ। ଆଉ ଏବେ ପିଣ୍ଟୁ ବାହାରିକି ଯିବେ। ତାଙ୍କ ନନା ବାହାରି ଯାଇଛନ୍ତି। ପିଣ୍ଟୁକୁ ଦେଖନ୍ତୁ। ଆପଣମାନେ କମେଣ୍ଟ କରି ସିଓର ଜଣେଇବେ ତାଙ୍କ ଚୁଟି କଟାଟା କେମିତି ହେଇଛି। ଟଙ୍କାଟାରେ ଚୁଟି କଟା ଦେଖନ୍ତୁ। ବାହାରି ଯାଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆଉ ପିଣ୍ଟୁ ଯାଉଛନ୍ତି କାମକୁ। ତାଙ୍କ ସାଇକେଲ ସେ ଖୋଲୁଛନ୍ତି ଏବେ। ସାଇକେଲ ଖୋଲିକିରି ନେଇକିରି ଯିବେ। ଇୟରଫୋନ୍ ସାଇଜ୍ କରି ପକେଇଦେଲେ, ପକେଟରେ ଚେନ୍ ବି ଦେଇଦେଲେ, ସାଇକେଲକୁ ଝାଡ଼ିଦେଲେ, ସାଇକେଲରେ ଷ୍ଟାଣ୍ଡ ମାରିଦେଲେ। ଏବେ ସେ ଯିବେ। କେମିତି ହିରୋ ଭଳିଆ ଚଢ଼ିବେ ଗାଡ଼ି, ଟିକେ ଆପଣମାନେ ଦେଖିବେ। ସେ ଗାଡ଼ି ସାଇକେଲ ନୁହଁ, ସେ ଗୋଟେ ଗାଡ଼ି ତାଙ୍କର, ସେ ଗୋଟେ ଗାଡ଼ି। ସେ ବାହାରି ଯାଇଛନ୍ତି। ଆପଣମାନେ ଏବେ ବାହାରର ଦୃଶ୍ୟ ଦେଖନ୍ତୁ ଟିକେ। ମଙ୍ଗରାଜଙ୍କୁ ଦେଖନ୍ତୁ, ତାଙ୍କର ଏବେ ଟ୍ରେନିଂ ଅଛି, ସେ ବହୁତ ବ୍ୟସ୍ତ ଅଛନ୍ତି। 8:30ରେ ଟ୍ରେନିଂ ଅଛି, 8:30 ବି ହେଇଗଲାଣି। ଏବେ ସେ ଟ୍ରେନିଂ ଆଟେଣ୍ଡ କରିବେ। ଆଉ ମୁଁ ଏବେ ଯିବି, ମୁଁ କାମ କରିବି। ଫାଇନାଲି ସେମାନେ ଡ୍ୟୁଟି ବାହାରି ଯାଇଛନ୍ତି। ଆଉ ସେମାନେ ଡ୍ୟୁଟି ବାହାରି ଗଲା ପରେ ବି ମୋର ବହୁତ କାମ ଥିଲା। ଘର ଖରକା, ପୋଛା, ଠାକୁର ପୂଜା, କପଡ଼ା ଧୁଆ, ଗାଧୁଆ, ଆଉ ମୁଣ୍ଡ ବି ଆଜି ସଫା କଲି। ଆଉ ଦେଖନ୍ତୁ, ଆଜି ଏତେ କପଡ଼ା ପତ୍ର ସବୁ ଧୁଆ ହେଲା। ତାପରେ କାଲି ସୋମବାର ଥିଲା, ତ ଆପଣମାନେ ଦେଖିଥିବେ ମୁଁ ଭାତ ଖାଇନଥିଲି ରାତିରେ। ତ ଆଜି ବହୁତ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, ତଥାପି 10:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ସକାଳେ କିଛି ଖାଇନି। ବହୁତ କାମ ରହୁଛି, ତ ଏବେ ଖାଇବି। ତ ଦେଖନ୍ତୁ କ'ଣ ଖାଇବାକୁ ଆଣିଛି। କାଲି ଯେଉଁ ପିଜୁଳି ଆଣିଥିଲେ, ପିଜୁଳି, ଆଉ ଏଇଟା ଯେଉଁ ପାମ୍ପଡ଼, ଗୋଟେ ନୂଆ ଷ୍ଟାଇଲର ପାମ୍ପଡ଼, ଆଉ ମୁଢ଼ି ମିକ୍ସଚର୍। ବହୁତ ଜୋର ଭୋକ ଲାଗିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପୁରା 3ଟା, ରାଇଟ୍ 3ଟା ହେଇଗଲାଣି, କିନ୍ତୁ ମୁଁ ଖାଇନି। ଦେଖନ୍ତୁ, ଶୋଇ ପଡ଼ିଥିଲି ପୁରା ନିଦରେ ବିଛଣା ବିଛେଇକି। ବହୁତ ଜୋର ଶୀତ ହେଉଥିଲା, ନିଦ ବି ଲାଗୁଥିଲା, କାରଣ ରାତିରେ ଆମେ ଲେଟ୍ରେ ଶୋଉଛୁ ନା, ତ ନିଦ ବି ଲାଗୁଛି। ସକାଳୁ ମୁଁ ଜଲ୍ଦି ଉଠୁଛି, ତ ନିଦ ଲାଗୁଛି, ତ ଶୋଇ ପଡ଼ିଥିଲି। ଆଉ ଏବେ ଉଠିଲି, ଖାଇବି। ବାହାରର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେଖିପାରୁଥିବେ। ବାହାରେ ଛିଡ଼ା ବି ହେଇ ହେଉନି। ସମସ୍ତେ ଶୋଇଛନ୍ତି, କବାଟ ସମସ୍ତଙ୍କର ବନ୍ଦ। ପ୍ରବଳ ଜୋର ଖରା ହେଉଛି।
ଆଉ ମୁଁ ଏବେ ଖାଇବି। ଦେଖନ୍ତୁ, ଖାଇବା ପାଇଁ କ'ଣ କରିଥିଲି ଆଜି। ଭାତ, ଡାଲି। ଡାଲି ମୁଁ କମ୍ ଖାଏ ତ ସବୁବେଳେ ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା। ଦେଖିପାରୁଥିବେ ଝୁଡ଼ଙ୍ଗ ଆଳୁ ଭଜା ଆଉ ମିକ୍ସଚର୍। ଆଉ ଏବେ ଖାଇବି, ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଆଜି ବାହାରିବାର କାରଣ ହେଉଛି, ମୁଁ ତ ଏବେ ତ ରୋଷେଇ କରିକିରି ତାପରେ ସନ୍ଧ୍ୟା ଦେଇକିରି ଘରେ ରହିବା ଲୋକ, କିନ୍ତୁ ସେ ଆଜି ମାନେ ମୋତେ ଫୋନ୍ କରିଥିଲେ, କହୁଥିଲେ, କହିଲେ କି ଗୋଟେ ଛୋଟ ମେଳା ଏଇଠି ପଡ଼ୁଛି, ସେଇଠିକି ଯିବା ବୁଲିବା ପାଇଁ। ଆଉ ସିଏ ବାଟରେ ଏବେ ଆସୁଛନ୍ତି। ମୋତେ ଫୋନ୍ କରିଥିଲେ, କହିଲେ କି ଜଲ୍ଦି ବାହାର ଯିବା। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରୁଛି। ରୋଷେଇ ବି କରିଦେଇଛି, ସନ୍ଧ୍ୟା ବି ଦେଇଦେଇଛି। ଆଉ ଏବେ ଯିବୁ ଟିକେ ସେଇ ମେଳାରୁ ବୁଲିକି ଆସିବୁ। ଆଉ ଏବେ ମୁଁ ବାହାରୁଛି, ସିଏ ଆସିଲେ ଯାଇକିରି ଆମେ ମିଶିକିରି ଯିବୁ। ମୋତେ ଲାଗୁଛି ବୋଧେ ସିଏ ଆସିଗଲେଣି। ଚାଲନ୍ତୁ ଦେଖିବା ସେ ଆସିଲେଣି ନା ସିଏ ନା ଆଉ କିଏ। ହଁ, ସେଇ ତ। ଆସ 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 ଆସ।
ମେଳା ଯିବା?
ହଁ, ମେଳାକୁ ଯିବା। ଡବା ଦେଇଦିଅ ମୋତେ।
ମେଳା ଯିବା ନା ତମେ ଯିବନି?
ଆଉ ମୁଁ ବାହାରିକି ରହିଛି ଯିବା ପାଇଁ, ଆଉ ଯିବୁନି?
ତମେ ବାହାରେ ଯାଇଛ?
ହଁ।
ଯିମିନି ଭାବୁଥିଲି।
ନା ନା, ଯିବା ମାନେ ଯିବା। ତମେ ମୋତେ କହିଲା, ମୁଁ ବାହାରିଛି।
ଭାଜି ପତ୍ର ବି ମୁଁ କିଛି ଆଣିନି।
ତମେ ନ ଆଣିଥାଅ।
ମନ ହଉନି ଯିବା ନେଇକି। ଯିବା ତ?
ହଁ।
ହେଁ ନା ଯିବାନି?
ହଁ, ଯିବା।
ମେଳା ଯିବା?
ହୁଁ। କଣ ନାଚୁଛ କଣ?
ମେଳା ଯିବା ନା? ମେଳା ଯିବା ମାନେ ପୁରା ଖୁସି। ମେଳା ଯିବି ମାନେ ମୁଁ ଖାଇମି ସୋନୁ ପାମ୍ପୁଡ଼ି, ଆଉ କଣ ଖାଇମି? ଆଉ ଗୋଟେ ବେଲୁନ ଆଣି ପଳେଇ ଆସିମି, ସଇଲା।
ଆଉ ମୁଁ କଣ ଖାଇବି?
ତମେ ଖାଇବ ଗୋଟେ ଚକୋଲେଟ, ଟଙ୍କା ଖିଆ, ଆଉ ଗୋଟେ କୁରକୁରି, ବାସ୍ କାମ ଖତମ।
ହଉ, ମୁଁ ଯାହା ଖାଇବି ମୁଁ ଜାଣିଛି। ତମେ ଆଗେ ସେଇଠିକି ଚାଲ, ତାପରେ ଦେଖିବା।
ହୁଁ।
ହଉ ଚାଲ ଯିବା, ହେଲା।
ଚାଲ, ଲେଟ୍ ହେଲାଣି।
ହଁ, ଚାଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେଳାରେ। ଦେଖନ୍ତୁ, ଯେଉଁ ମେଳାକୁ କହୁଥିଲୁ ଆସିବା ପାଇଁ, ଆମେ ମେଳାକୁ ଆସି ଯାଇଛୁ ଦୁଇ ଜଣ। ହାଏ କରିଦେବୁ ନା?
ହାଏ।
ଆଉ ମେଳାକୁ ପହଞ୍ଚିଗଲୁ, ଏବେ ମେଳାରେ ବୁଲିବୁ। ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି ଆସୁଛନ୍ତି।
ହଁ, ମୁଁ ଷ୍ଟାଇଲ୍ ମାରିବି।
ଆଉ ଦେଖନ୍ତୁ, ଆଚାର କିଣିଲେ। ଦେଖନ୍ତୁ। ଦେଖନ୍ତୁ, ଫଟୋ ଫ୍ରେମ୍ ନେବେ ବୋଲି ଫଟୋ କିଣୁଛନ୍ତି, ଫଟୋ ଫ୍ରେମ୍ କିଣୁଛନ୍ତି। ଦେଖନ୍ତୁ ସେ କେମିତି ଯାଉଛନ୍ତି କିଣା ସରି, ମାନେ ଦୁଇଟା ଜିନିଷ କିଣିଛନ୍ତି, ଧରିଛନ୍ତି ଏବଂ ଯାଉଛନ୍ତି। ଦେଖନ୍ତୁ। ଓଇ, କ'ଣ ଆଗତୁରା ପଳେଇ ଯାଉଛ? ମୋତେ କହୁଛନ୍ତି ସୁଇଟର ନିଅ, ସୁଇଟର ନିଅ। ମୁଁ ମୋତେ ମନା କରିଛି, ମୋତେ ସୁଇଟର ଭଲ ଲାଗେ ନା। ଦେଖନ୍ତୁ, ଏଠି ଆଖୁ ଜୁସ୍ ହେଉଛି। ଦେଖନ୍ତୁ ଆଖୁ ଜୁସ୍। ଆଉ ଏଇଠି ସବୁ ମେଳା ଦେଖିଦିଅନ୍ତୁ ଆପଣମାନେ।
ନବ ତ। ଦେଖନ୍ତୁ, ତାଙ୍କୁ ଥଣ୍ଡା ହେଇଛି, ଯାଇକିରି ଥଣ୍ଡା ପିଇଲେଣି। କାହା କଥା ତ ଶୁଣିବେନି। ଦେଖନ୍ତୁ, ଥଣ୍ଡା ପିଇଲେଣି ଦେଖ। ଆଉ ଘରକୁ କେତେବେଳେ ଯିବା?
ଖାଇ ପିଇ ସାରିଲେ ଯାଇ ଯିବା।
ନା, କାଲି ସକାଳେ ଯିବା ନା ମେଳା ବୁଲିକି। ମୁଁ ପିଇବି ନା। ନା ନା ନା, ମୋର ସେ ଲୋଭିଆ ନୀତି ନାହିଁ, ମୁଁ ଥଣ୍ଡା ପିଏ ନା। ରାତିରେ ଥଣ୍ଡା ପିଇବୁ।
ଜଲ୍ଦି ଟିକେ ପିଉଛି ଟିକେ ଦେଖ।
ଥାଉ ଥାଉ ଥାଉ, ଏମିତି ଷ୍ଟାଇଲ୍ ମାରିବା ଦରକାର ନାହିଁ। ଗୋଟେ ଡାବିସ୍ତ ନାଡ଼ୁ ଆଣୁନା। ଡାବିସ୍ତ ନାଡ଼ୁ, ହେଇ ଡାବି। ଏ ବଡ଼ ବଡ଼, ହଁ, ସେଇଟା ହେଉଛି ଡାବିସ୍ତ ନାଡ଼ୁ, ମାନେ ଡାବ। ଡାଲି ଫୁଟା হয়।
प्लेट खाली 10 रुपया प्लेट।
ଦେଖନ୍ତୁ, ମଞ୍ଚୁରିଆନ ଖାଉଛନ୍ତି, ଦେଖନ୍ତୁ।
चलो भाई, आ जाओ आपके मार्केट के अंदर गर्मा गर्म मंचूरियन नूडल 10-10 रुपया। चलो भाई, नूडल खाओ, मंचूरियन खाओ, 10-10 रुपया प्लेट, 10 रुपया प्लेट। चलो भाई, नूडल खाओ, मंचूरियन खाओ, 10-10। चाइनीज नूडल मंचूरियन खाली 10 रुपया प्लेट, खाली 10 रुपया प्लेट। चलो भाई, नूडल खाओ, मंचूरियन खाओ, 10-10 रुपया, 10-10 रुपया, खाली 10 रुपया प्लेट, खाली 10 रुपया प्लेट।
ଫାଇନାଲି ଆମର କିଣାକିଣି ସରିଯାଇଛି ଆଉ ଆମେ ଏବେ ରୁମ୍କୁ ଯାଉଛୁ, ଦେଖନ୍ତୁ।
ଆମେ ରୁମକୁ ଯାଉଛୁ।
ରୁମ୍କୁ ଯାଇସାରିଲେ କଥା ହେବା। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ବେଶୀ ତ କିଛି କିଣାକିଣି କରିପାରିଲୁନି ଜିନିଷ, ଏଇ ଏତିକି ଜିନିଷ ହିଁ କିଣିଛୁ, ଖାଇବା ଜିନିଷ ଆଉ ଅଳ୍ପ କିଛି ଜିନିଷ କିଣିଛୁ, ବେଶୀ ଜିନିଷ କିଣିନୁ। ଆପଣମାନଙ୍କୁ ତ ଦେଖେଇଥିଲୁ କ'ଣ କ'ଣ ବି କିଣିଛୁ। କେମିତି ଲାଗିଲା?
ମେଳାରେ ଏତେ ଗହଳି ଯେ ମାନେ ଆମେ ଏତେ ଲାଜ ଲଗା ପଳେଇ ଆଣିଛୁ ବାଟେ ବାଟେ।
ଲାଜ ଲଗା ମାନେ ଏମିତି ହିନ୍ଦୀ ଆଉ କାହାକୁ ଶିଖାଅନି।
ମାନେ ଲାଜ ଲାଗିଲା। ମାନେ ମୋର ଟିକେ ହିନ୍ଦୀ ଟିକେ ଅଲଗା ପ୍ରକାର, ସେଥିପାଇଁ ମତେ ଆସୁନି, ମୁଁ ମାରି କରିଦଉଛି ଆଉ ଏଇଆ।
ସିଏ ତ ଆଜି ସକାଳେ ଆପଣମାନେ ମୁଁ କହିଥିଲି, ସେ ସକାଳେ ଗାଧେଇ ନଥିଲେ, ପଳେଇ ଯାଇଥିଲେ, ଡ୍ୟୁଟି ପଳେଇ ଯାଇଥିଲେ। ଆଉ ଏବେ ଆମେ ମାନେ ମେଳା ବୁଲିବା ପାଇଁ ଯାଇଥିଲୁ। ଏବେ ସେ ମାନେ ମେଳା ବୁଲିବା ପାଇଁ ଯାଇଥିଲୁ ବି ଗାଧେଇ ନଥିଲେ। ଏବେ ଆମେ ଜଷ୍ଟ ମେଳାରୁ ଆସି ରୁମ୍ରେ ପହଞ୍ଚିଲୁ। ଆଉ ଏବେ ରୁମ୍ରେ ପହଞ୍ଚିଲୁ, ସିଏ ଏବେ ଗାଧେଇବେ। ପିଣ୍ଟୁ ବି ଆସିନାହାନ୍ତି। ପିଣ୍ଟୁ ଆସିଲା ପରେ ଫ୍ରେଶ୍ ହେଇସାରି କଥା ହେବା। ଫାଇନାଲି ଆମର ଖାଇବା ସରିଯାଇଛି ଆଉ ଆମେ ଏଠି ବସିଛୁ। ସେ ଦୁଇ ଜଣ ଫୋନ୍ ଟିପୁଛନ୍ତି। ଆଉ ଲେଟ୍ ବି ହେଇଗଲାଣି, 10:30 ଉପରେ ହେଇଗଲାଣି। ଏବେ ଭିଡ଼ିଓ ଏଡ଼ିଟିଂ କରିକିରି ଶୋଇବୁ। ଦେଖନ୍ତୁ, ସେ ଦୁଇ ଜଣ ବସିଛନ୍ତି, ଆଜି ଲୁଙ୍ଗି ପିନ୍ଧି ଦେଇଛନ୍ତି। ଆଉ ତାଙ୍କୁ ଟିକେ ଦେଖନ୍ତୁ। ତ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ଜୟ ଜଗନ୍ନାଥ।